ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 13 ତାରିଖ ପରେ ରାଜ୍ୟରେ ବଢ଼ିଯିବ ଦିନର ତାପମାତ୍ରା। ତେବେ ମାର୍ଚ୍ଚ 13 ପରେ ଓଡ଼ିଶାର ଦିନର ତାପମାତ୍ରା ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଆରବ ସାଗର ଆଡ଼ୁ ପୂର୍ବ ଭାରତ ଆଡ଼କୁ ପ୍ରଭାବିତ ହେଉଥିବା ଆର୍ଦ୍ର ବାୟୁ ବନ୍ଦ ହେବ। ଏହା ସହିତ ଏକ ଅପର ଲେୟାର ଟ୍ରଫ୍ ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶାରେ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ କେନ୍ଦ୍ର ପକ୍ଷରୁ ଏକ ବୁଲେଟିନରେ କୁହାଯାଇଅଛି ଯେ ରାଜ୍ୟର କେତେକ ସ୍ଥାନରେ 37ରୁ 39 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ତେବେ ବର୍ତ୍ତମାନ ଉପକୂଳ ଓଡ଼ିଶାର ତାପମାତ୍ରା 33ରୁ 35 ଡିଗ୍ରୀ ସେଲସିୟସ୍, ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 35ରୁ 37 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଏହା ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ ବୋଲି ବୁଲେଟିନରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ସେମିଟିଭ୍ 1 ପରୀକ୍ଷା ଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲା ହେଁ ଏଯାଏ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନାଟି ମିଳିଅଛି। ତେବେ 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ 5,71,934 ପରୀକ୍ଷାର୍ଥୀ ଦେଇଥିଲେ। ତେବେ ଉତ୍ତର ଖାତାଗୁଡ଼ିକ ବୋର୍ଡ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫର୍ମକୁ ପଠାଯାଇଥିଲା। ତେବେ ଅନ୍ୟପକ୍ଷରେ ସେମିଟିଭ୍ 2 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନାଟି ଶେଷ ହୋଇଅଛି। ଏହା ପୂର୍ବରୁ ଗତ 27 ତାରିଖ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ପାଇଁ ବୋର୍ଡ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝରରେ ଟମାଟରର ଅଭାବୀ ବିକ୍ରି, କିଲୋ ପିଛା 2 ଟଙ୍କାରେ ବିକୁଛି ଚାଷୀ। ତେବେ କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା ବାଟବଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଶୀତଳ ଭଣ୍ଡାର ଏବଂ ଉପଯୁକ୍ତ ବଜାର ଦର ନଥିବାରୁ ବିଲାତି ବାଇଗଣକୁ ମାତ୍ର କିଲୋ ପିଛା 2 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ତେବେ କେନ୍ଦୁଝର ଟମାଟୋ ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ନେଇ ଅଭିଯୋଗ ହୋଇଅଛି। ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପଦ୍ମଜଙ୍ଘାର, ସରେଇସ, ହାତୀବନ୍ଧା, ଶାଳବଣି ଆଦି ଗାଁରେ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଧାର କରଜ କରି ଏକର ଏକର ଜମିରେ ଟମାଟୋ ଚାଷ କରିଛନ୍ତି। ସାର, କୀଟନାଶକ ଔଷଧ ବାବଦରେ ଖର୍ଚ୍ଚ ବି କରିଥିଲେ। ହେଲେ ଯେଉଁ ଦରରେ ବିଲାତି ବିକ୍ରି ହେଉଛି, ଲାଭ ତ ଦୂରର କଥା, ଖର୍ଚ୍ଚ ମଧ୍ୟ ଉଠିବ ନାହିଁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ବାହାରିଲେ 5000ରୁ ଅଧିକ କରୋନା ପଜିଟିଭ୍, 158 ଜଣଙ୍କର ମୃତ। ତେବେ କମୁଛି କରୋନା ଗ୍ରାଫ, ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୋଇ ବଢ଼ିବାର ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନାହିଁ ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ 2 ଲକ୍ଷ ଓ ପରେ 10,000 ତଳକୁ ଖସିଅଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 158 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 5476 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 158କୁ ଛୁଇଁଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ପରୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କୁ ଶୌଚାଳୟ ମନା, ଅଜବ ନିୟମ ଜାରି କଲା ବୋର୍ଡ। ତେବେ ମାଧ୍ୟମିକ ପରୀକ୍ଷା ଆରମ୍ଭର ପ୍ରଥମ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶୌଚାଳୟକୁ ଯାଇପାରିବେ ନାହିଁ। ତେବେ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପ୍ରଘଟକୁ ରୋକିବା ପାଇଁ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହି ପଦକ୍ଷେପଟି ନେଇଛନ୍ତି। ତେବେ ଏହି ମେଗା ପରୀକ୍ଷା ସୋମବାର ସକାଳ 11ଟା 45ରୁ ଆରମ୍ଭ ହେବାକୁ ଯାଉଅଛି। ତେବେ 12ଟାରୁ ଉତ୍ତର ଲେଖିବା ପାଇଁ ଆରମ୍ଭ ହେବ। ତୃତୀୟ ପରୀକ୍ଷା ଶେଷ ହେବ ଅପରାହ୍ନ 1:15 ମିନିଟ୍ରେ। ଏହା ପୂର୍ବରୁ କାହାକୁ ହଲ୍ ଛାଡ଼ିବାକୁ ଦିଆଯିବ ନାହିଁ। ପୂର୍ବରୁ ଶୌଚାଳୟ କିମ୍ବା ଅନ୍ୟ କୌଣସି କାରଣରୁ ପରୀକ୍ଷା ହଲ୍ରୁ ବାହାରକୁ ଯିବାକୁ ଅନୁମତି ଥିଲା 45 ମିନିଟ୍। କିନ୍ତୁ ପ୍ରତିବର୍ଷ ପରୀକ୍ଷା ଆରମ୍ଭ ହେବାର ଏହାର ଏକ ଘଣ୍ଟା ମଧ୍ୟରେ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲା। ଏଭଳି ଘଟଣା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ମଧ୍ୟ ପ୍ରଭାବ କରିଥାଏ। ତେବେ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ସୃଷ୍ଟି କରାଯାଇଥାଏ। କୋଭିଡ କାରଣରୁ ଗତ ବର୍ଷ ମାଧ୍ୟମିକ ପରୀକ୍ଷା ହୋଇନଥିଲା। 2020 ପରେ ଏଥର ପୁଣି କାଗଜ କଲମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଧ୍ୟମିକ ପରୀକ୍ଷା।
ପରୀକ୍ଷା ଆରମ୍ଭ ହେବାର ଏକ ମାସ ପୂର୍ବରୁ ଏହାର ସୁରକ୍ଷା ଏବଂ ତଦାରଖ ଉପରେ ରାଜ୍ୟ ପ୍ରଶାସନର ଉଚ୍ଚ ଅଧିକାରୀ ସହ ଆଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ିଲା ଦର, ରୋଷେଇ ଘର ଉପରେ ସିଧା ପ୍ରଭାବ। ତେବେ ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ଏବେ ଅନ୍ୟ ଦେଶଗୁଡ଼ିକ ଉପରେ ଜୋରଦାର ପ୍ରଭାବ ଦେଖିବାକୁ ମିଳିଅଛି। ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଶସ୍ୟର ଦାମ ବଢ଼ିଯାଇଥିବା ଦେଖିବାକୁ ମଧ୍ୟ ମିଳିଅଛି। ତେବେ ଯୁଦ୍ଧ କାରଣରୁ ଗହମ, ଅନ୍ୟାନ୍ୟ ଶସ୍ୟ ଖାଦ୍ୟର ଦରଦାମ ବୃଦ୍ଧି ପାଇଅଛି। ଏହାଦ୍ୱାରା ଖାଦ୍ୟ ଯୋଗାଣ ମଧ୍ୟ ସମସ୍ୟା ଦେଖିବାକୁ ମିଳିଅଛି, ଯାହାଫଳରେ ଇନଫ୍ଲାମେସନ୍ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚେତାବନୀ ଦେଇଛନ୍ତି ଆଇଏମ୍ଏଫ୍। ଦୁନିଆର ବିଶ୍ୱବ୍ୟାପୀ ବିଭିନ୍ନ ଖାଦ୍ୟଶସ୍ୟର ଦରଦାମ ବୃଦ୍ଧି ପାଇବ ବୋଲି ଚେତାବନୀଟି ଦିଆଯାଇଅଛି। ତେବେ ଆଇଏମ୍ଏଫ୍ ମୁତାବକ ମହଙ୍ଗାର ପ୍ରଭାବ ଖାସ କରି ଗରିବ ପରିବାରଗୁଡ଼ିକ ଉପରେ ବିଶେଷ ପ୍ରଭାବ ପଡ଼ିବ, କାରଣ ଖାଦ୍ୟ ଓ ଇନ୍ଧନର ଦରଦାମ ବୃଦ୍ଧି ପାଇବ। ଆଉ ଯଦି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରୁହେ, ତାହେଲେ ଆର୍ଥିକ ସ୍ତରରେ କ୍ଷତି ଦିନକୁ ଦିନ ବୃଦ୍ଧି ପାଇ ଚାଲିବ। ରୁଷ ଉପରେ ଲାଗିଥିବା ଏହି ପ୍ରତିବନ୍ଧକ ବିଶ୍ୱ ଅର୍ଥନୀତି ଏବଂ ଆର୍ଥିକ କବ୍ଜା ଉପରେ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇବ ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହାର ପ୍ରଭାବିତ କରିବ। ଅନେକ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ଭଳି ସଙ୍କଟ ପୂର୍ବରୁ ରହିଛି, ତାହା ଆହୁରି ଭବିଷ୍ୟତରେ ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରକାରୀ ମେଡିକାଲ କଲେଜରେ ବୃଦ୍ଧି ହେବ ଫିସ୍, ଆଗକୁ ପ୍ରାଇଭେଟରେ ମଧ୍ୟ ବଢ଼ିବ। ତେବେ ଏଣିକି ରାଜ୍ୟର ମହଙ୍ଗା ହେବ ସରକାରୀ କଲେଜର ମେଡିକାଲ ପାଠପଢ଼ା। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏବେ ଦେବାକୁ ପଡ଼ିବ ଅଧିକ ଫିସ୍। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ପାଇଁ 49% ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ଏପରିକି ଏମ୍ବିବିଏସ୍ ଓ ବିଡିଏସ୍ର ପାଠ୍ୟକ୍ରମ ପାଇଁ 27%ରୁ ଅଧିକ ଫିସ୍ ବୃଦ୍ଧି କରାଯାଇଅଛି। ତେବେ ଏହି ଫିସ୍ ବଢ଼ିବା ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଅଛି। ଅନେକ ମତ ଦେଉଛନ୍ତି ଯେ ରାଜ୍ୟର ଫିସ୍ ଅଧିକ ରହୁଥିବାରୁ ବହୁତ ମେଧାବୀ ଛାତ୍ରଛାତ୍ରୀ ବିଦେଶକୁ ଯାଇ ପାଠ ପଢ଼ୁଛନ୍ତି। ତେବେ ବର୍ତ୍ତମାନ ୟୁକ୍ରେନରେ ହଜାର ହଜାର ମେଡିକାଲ ଛାତ୍ରଛାତ୍ରୀ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ମେଡିକାଲ ଫିସ୍ ବୃଦ୍ଧି କରିବା ନିହାତି ଚିନ୍ତାର ବିଷୟ ବୋଲି କହିଛନ୍ତି। ତେବେ ସରକାରୀ କଲେଜର ଫିସ୍ ବୃଦ୍ଧିକୁ ଦେଖି ଏବେ ଘରୋଇ କଲେଜମାନେ ମଧ୍ୟ ଫିସ୍ ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ୁଥିବାର ଦେଖିବାକୁ ମିଳିଲାଣି। ପରବର୍ତ୍ତୀ ଖବର, ଆଜି କମିଛି ପେଟ୍ରୋଲ ଦର, ଡିଜେଲ ଦାମ କେତେ ଅଛି ଜାଣନ୍ତୁ। ତେବେ ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଅଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 91 ଟଙ୍କା 62 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ତେବେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲର ଦର 86 ଟଙ୍କା 67 ପଇସା ହୋଇଅଛି। ତେବେ ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲର ଦର 89 ଟଙ୍କା 79 ପଇସା ରହିଅଛି। ତେବେ ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲର ଦାମ 91 ଟଙ୍କା 43 ପଇସା ରହିଅଛି। ପରବର୍ତ୍ତୀ ଖବର, ଅପରେସନ ଗଙ୍ଗା, 2200 ଭାରତୀୟଙ୍କୁ ନେଇ ଆଜି ସ୍ୱଦେଶ ଫେରିବ 11ଟି ବିମାନ। ୟୁକ୍ରେନ ଯୁଦ୍ଧରେ ଫସି ରହିଥିବା ପ୍ରାୟ 2200 ଭାରତୀୟଙ୍କୁ ନେଇ ଶନିବାର 11ଟି ବିମାନ ସ୍ୱଦେଶ ଫେରିବ ବୋଲି ଜଣାପଡ଼ିଅଛି। ଅପରେସନ ଗଙ୍ଗା ମାଧ୍ୟମରେ ଭାରତୀୟମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶନିବାର ଦିନ 15ଟି ବିମାନରେ ପାଖାପାଖି 3000 ଭାରତୀୟ ୟୁକ୍ରେନକୁ ଆସି ଭାରତରେ ପହଞ୍ଚିଛନ୍ତି। ତେବେ ଏଥିରେ 12 ବିଶେଷ ବିମାନ ଥିବାବେଳେ ଭାରତୀୟ ବାୟୁସେନାର ତିନୋଟି ବିମାନ ସାମିଲ ହୋଇଥିଲା। ତେବେ ସୂଚନାଯୋଗ୍ୟ ଯେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ପଡ଼ୋଶୀ ଦେଶ ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଓ ପୋଲାଣ୍ଡ ବାଟ ଦେଇ ଉଦ୍ଧାର କରାଯାଉଅଛି। ତେବେ ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଶନିବାର ହଙ୍ଗେରୀର ବୁଦାପେଷ୍ଟର 5, ରୋମାନିଆର ସୁସେଞ୍ଜୁଆରୁ 4, ସ୍ଲୋଭାକିଆ କୌକରୁ 1 ଓ ପୋଲାଣ୍ଡର ରଜେଜେୱାରୁ 2ଟି ବିମାନ ଭାରତୀୟଙ୍କୁ ନେଇ ସ୍ୱଦେଶ ଫେରିଥିଲା। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳା। ତେବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ରାଜ୍ୟର ସରକାର ଅବହେଳା କରୁଥିବାର ଅଭିଯୋଗ ହୋଇଅଛି। 2006 ମସିହା ପୂର୍ବରୁ ଅବସର ନେଇଥିବା ଲକ୍ଷାଧିକ ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କ ଆର୍ଥିକ ମୂଲ୍ୟାୟନରେ ଅସଙ୍ଗତ ପାଇଁ କ୍ଷତି ସହୁଥିବା ରହିଅଛି। ଏହାକୁ ନେଇ ପେନ୍ସନଭୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଅଛି। ତେବେ 2006 ମସିହା ପୂର୍ବରୁ ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ ବୟସ ଏବେ 75 ବର୍ଷରୁ ଅଧିକ ରହିଅଛି। ରାଜ୍ୟର ସରକାର ଷଷ୍ଠ ସପ୍ତମ ବେତନ କିସମ ନାଁରେ 2006 ପୂର୍ବରୁ ଅବସର ନେଇଥିବା କର୍ମଚାରୀଙ୍କୁ ମୂଳ ଦରମାର ଫିଟମେଣ୍ଟ ଟେବୁଲରେ ପରିବର୍ଦ୍ଧିତ ମୂଲ୍ୟର 50% ଅବସରକାଳୀନ ଭତ୍ତା ପ୍ରଦାନ କରାଯିବାର ନିର୍ଦ୍ଦେଶ ରହିଅଛି। ମାତ୍ର ଏଥିରେ ବ୍ୟତିକ୍ରମ ମଧ୍ୟ କରାଯାଇଅଛି। ବହୁ ସ୍ଥାନରେ ରାଜ୍ୟ ସରକାର ଗ୍ରେଡ୍ ପେକୁ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ସ୍କେଲ୍ ଗୁଡ଼ିକ।
ବଦଳି ଯାଉଅଛି। ତେଣୁ ଅବସରପ୍ରାପ୍ତ କର୍ମଚାରୀ ଯେଉଁ ନିର୍ଦ୍ଦିଷ୍ଟ ସ୍କେଲ୍ ଆଧାରରେ ପେନ୍ସନ୍ ପାଇବା କଥା, ତାହା ସମ୍ଭବ ହେଉନାହିଁ। 2006 ମସିହା ପୂର୍ବରୁ ଅବସର ନେଇଥିବା କର୍ମଚାରୀଙ୍କ ଦରମା ପରିବର୍ତ୍ତିତ ବର୍ଦ୍ଧିତ ଦରମାରୁ ପେନ୍ସନ୍ ଭୋଗୀଙ୍କ 50% ପ୍ରାପ୍ୟ ନ ଦିଆଯାଇ 40% ବୃଦ୍ଧି କରାଯାଇଅଛି। ସେହିପରି ଅବସରକାଳୀନ ବୟସ ସୀମା 58ରୁ 60 ବର୍ଷକୁ ବୃଦ୍ଧି ହୋଇଥିବା ପେନ୍ସନରେ ଏହାକୁ 6% ବୃଦ୍ଧି କରିବା ଓ 60ରୁ 80 ବର୍ଷ ପେନ୍ସନଧାରୀଙ୍କୁ 5ରୁ 15% ବର୍ଦ୍ଧିତ ହାରରେ ପେନ୍ସନ୍ ପ୍ରଦାନ କରାଯିବା ଉପରେ ବିଚାର କରାଯିବ ବୋଲି ଉଚିତ ବୋଲି ସେମାନେ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।